ସତ ହେଲା ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ବପ୍ନ। ଜଳକଷ୍ଟ ଭୋଗୁଥିବା ଚାଷୀଙ୍କ ମୁହଁରେ ଫୁଟିଲା ହସ। ବହୁ ପ୍ରତୀକ୍ଷିତ ବହୁମୁଖୀ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଆଂଶିକ ଭାବେ କାର୍ଯ୍ୟକାରୀ ହୋଇଛି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ ଓ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ, ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମେତ ଅନ୍ୟ ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା ନିର୍ମିତ କେନାଲରେ ପ୍ରଥମ କରି ଜଳ ଛଡ଼ାଯିବା ପରେ ଚାଷୀମାନଙ୍କ ମୁହଁରେ ହସ ଫୁଟିଛି। ପ୍ରଥମ କରି ବୈଶିଙ୍ଗା ପଟକୁ ଯାଇଥିଲା କେନାଲ ସହିତ ମୋରଡ଼ା ବାମ କେନାଲରେ ଜଳ ଛାଡ଼ିଯିବା ଯୋଗୁଁ 94ଟି ଗାଁର 15,359 ହେକ୍ଟର ଜମି ଜଳସେଚିତ ହୋଇଛି।
ପ୍ରଥମ ଦଫା 70,000 ହେକ୍ଟରକୁ ପାଣି ଦେବ। ଜାନୁଆରୀ 2024 ସୁଦ୍ଧା 70,000 ହେକ୍ଟରକୁ ପାଣି ଦେବ। ଆଜି 15,365 ହେକ୍ଟରକୁ ପାଣି ନୂଆ ଭାବେ ଛଡ଼ାଗଲା।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ, ମୟୂରଭଞ୍ଜ ଜିଲ୍ଲାର ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହିତ ପୁଣି କିପରି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗାଁକୁ ଆଜି ପ୍ରାୟ 92 ଗୋଟି ଗାଁକୁ ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟ ଶୁଭ ଆରମ୍ଭ କରିଛନ୍ତି।
କୃଷି ଏବଂ କୃଷକର କଲ୍ୟାଣର ଉନ୍ନତି ପାଇଁ, କଲ୍ୟାଣ ସାଧନ ନିମନ୍ତେ ଆଜି ପର୍ଯ୍ୟନ୍ତ ଦୀର୍ଘ 20-21 ବର୍ଷର ଶାସନ କାଳ ମଧ୍ୟରେ ଅନେକ କିଛି ପ୍ରକଳ୍ପ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ ଜଳସେଚନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରି ଓଡ଼ିଶାର ଯେଉଁ କୃଷକମାନେ, ଆକ୍ଚୁଆଲି ଓଡ଼ିଶାର ଯେଉଁମାନେ ଆର୍ଥିକ ମାନଦଣ୍ଡ ବୋଲି କୁହାଯାଏ, ସେ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଜଳସେଚନର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କୃଷକ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିଛନ୍ତି।
ଦୀର୍ଘ ବର୍ଷ ପରେ ଆମର ପାଣି କେନାଲ ଛାଡ଼ିଲା ଯେ ସେ ଆମର ଖୁସି ଯେ, ହେଲେ ଆମର ଦୁଇଟା ଇଏ ଅଛି, ମାନେ ସୁଳ ଅଛି ରଙ୍ଗାମାଟିଆର।
ବର୍ତ୍ତମାନ ବର୍ଷାଭାବ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିବା ବେଳେ ସରକାରଙ୍କ ଏହି ପଦକ୍ଷେପ କିଛି ମାତ୍ରାରେ ଚାଷୀଙ୍କୁ ଆଶ୍ୱସ୍ତ କରିଛି। ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମାତ୍ର ମୁଖ୍ୟ କେନାଲରୁ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ସବ୍ କେନାଲ ଆବଶ୍ୟକତା ରହିଥିବା ବେଳେ ଏହାକୁ ଗୁରୁତ୍ୱ ସହ ନେଇ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ ଜଣାଇଛନ୍ତି ଚାଷୀମାନେ। ସୁବର୍ଣ୍ଣରେଖା କେନାଲରେ ଜଳ ଛଡ଼ାଯିବା ଦ୍ୱାରା ବାରିପଦା, ବେତନଟୀ, ମୋରଡ଼ା, ଶୁଳିଆପଦା ଓ ରାସଗୋବିନ୍ଦପୁର ବ୍ଲକର 94ଟି ଗାଁର ଜମିକୁ ଜଳସେଚନ ସୁବିଧା ଉପଲବ୍ଧ ହୋଇ 15,359 ହେକ୍ଟର ଚାଷ ଜମି ଜଳସେଚିତ ହେବ। Bureau report, Swapna TV.